ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହେପି ହେପି। ଯଦି ଆପଣ ₹190 ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ମିଳୁଛି 1K subscriber. ଯଦି ଆପଣ 245 ଇନଭେଷ୍ଟ କରୁଛନ୍ତି, ତ ଆପଣମାନଙ୍କୁ ମିଳୁଛି 3K subscriber. ଆଉ ଯଦି ଆପଣ 300 ସମଥିଙ୍ଗ ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ମିଳିଯାଉଛି 5K subscriber. ତ ଜଲ୍ଦି ଜଲ୍ଦି ଆଉ ଡେରି କରନ୍ତୁନି। କ'ଣ ମୁଁ ଆପଣମାନଙ୍କୁ ଏଇଆ କହିବି ବୋଲି ଭାବିଲେ? ବିଲକୁଲ ବି ନୁହଁ। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଦେଖିଲି, ଏବେ ବହୁତ ହି ଭାଇରାଲ ହେଉଛି, ବହୁତ ହି ଟ୍ରେଣ୍ଡରେ ଚାଲିଛି କି ଆପଣ ଯଦି ₹190 ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯାଉଛି 1K subscriber. 45 something invest କଲେ ଆପଣଙ୍କୁ ମିଳୁଛି 3K subscriber. 300 something ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ 5K subscriber ମିଳିଯାଉଛି। ଆକ୍ଚୁଆଲି ମୁଁ 190 ଜାଣିଛି, ବାକି 1K ପାଇଁ। ଆଉ ବାକି ମୁଁ ଆକ୍ଚୁଆଲି ଭିଡ଼ିଓଟା ମୁଁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନି, ମୁଁ ସତ କଥା କହିଦେଉଛି। ଭିଡ଼ିଓଟା ଜଷ୍ଟ ମୁଁ ଟିକେ ଷ୍ଟାର୍ଟିଂ କରିଥିଲି। ମୁଁ ଭିଡ଼ିଓ ନ ଦେଖିକି ଫାର୍ଷ୍ଟ କ'ଣ କଲି, ମୋ କମେଣ୍ଟସ୍ ଚେକ୍ କଲି କି କ'ଣ ଲୋକମାନେ କମେଣ୍ଟସ୍ ଦେଇଛନ୍ତି, କ'ଣ ହେଉଛି, କ'ଣ ପାଇଁ କି ଆମ ଭଳିଆ କିଛି ଲୋକ ଭାବନ୍ତି କି ଚାଲ ୟାର, ଏତେ କଷ୍ଟ କଲେଣି, ଚ୍ୟାନେଲଟା ଗ୍ରୋ କରୁନି, ତ କେଉଁ ଉପାୟରେ କେମିତି କରିକି କାଳେ ମୋ ଚ୍ୟାନେଲଟା ଟିକେ ଗ୍ରୋ କରିଯିବ, ସେଇ ଆଶାରେ ଆମେମାନେ ସବୁବେଳେ ଥାଉ। ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଜଷ୍ଟ ଅନ୍ କରୁ କରୁ ସେ ଭିଡ଼ିଓଟା ଉପରେ ଆସିଗଲା। ତ ମୁଁ ଭିଡ଼ିଓଟା ଜଷ୍ଟ ଟିକେ ଦେଖିଛି କି ନାହିଁ, ମୁଁ ଫାର୍ଷ୍ଟ ଭାବିଲି କି ଚାଲ ମୁଁ ଆଗେ ଟିକେ କମେଣ୍ଟସଟା ଚେକ୍ କରିଦିଏ, ତାପରେ ପରେ ଭିଡ଼ିଓ ଦେଖିବା। ଆଉ ମୁଁ କମେଣ୍ଟସଟା ଯେତେବେଳେ ଚେକ୍ କଲି ଆଜ୍ଞା, ଯେଉଁମାନେ ବହୁତ ସାରା ଜଣ କମେଣ୍ଟସ୍ କରିଛନ୍ତି, ମାନେ ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ଫିର୍ ବି 200-300 ଲୋକ କମେଣ୍ଟସ୍ କରିଛନ୍ତି। ତ ମୁଁ ଯେତେବେଳେ ଗୋଟେ କମେଣ୍ଟସ୍ ଦେଖିଲି, ମୁଁ ଫାର୍ଷ୍ଟ କ'ଣ କଲି, ଆଉ ଆପଣ ବି ଏକ୍ଜାକ୍ଟଲି ଏମିତି ଭିଡ଼ିଓ ଦେଖିଲେ ଫାର୍ଷ୍ଟ ଏଇଆ ହିଁ କରନ୍ତୁ, ତାପରେ ଆପଣ ବିଲିଭ୍ କରନ୍ତୁ। ମୁଁ ଯେତେବେଳେ ଯାଇକି କମେଣ୍ଟସ୍ ଚେକ୍ କଲି, ମୁଁ କ'ଣ କଲି ନା, ଫାର୍ଷ୍ଟ ଯେଉଁ କମେଣ୍ଟସଟା ଦେଖିଲି, ସେଇ ଲୋକର ଯାଇକି ମୁଁ ଯାହାର କମେଣ୍ଟସ୍ ଦେଖିଲି ତାର ଚ୍ୟାନେଲକୁ ଆଗେ ଫାର୍ଷ୍ଟ ସର୍ଚ୍ଚ କଲି। ଜାଣିଛନ୍ତି କେତେ ସବସ୍କ୍ରାଇବର ଥିଲେ? ସେମାନେ ପୁଣି ଲେଖିଛନ୍ତି, "ହଁ ଭାଇ, thank you, ଆପଣ ଯାହା ହଉ ବହୁତ ଭଲ କଥାଟେ କହିଲେ, ଆମେ ଜାଣିନଥିଲୁ, ବହୁତ ହି ଭଲ କାମ ଦେଉଛି, ବହୁତ ହି ଭଲ ୱାର୍କ କରୁଛି, XYZ।" ଏତେ ସାରା କଥା ଲେଖା ହେଇଥିଲା, ସବୁ ପଜିଟିଭ୍ ଲେଖା ହେଇଥିଲା। ସେ ଭିଡ଼ିଓ ବିଷୟରେ ସବୁ ପଜିଟିଭ୍ ହିଁ। ଗୋଟେ ଦୁଇଟା ଏମିତି "ହଁ ଭାଇ, ସତରେ କ'ଣ ହବ କି", ଏମିତି ଗୋଟେ ଦୁଇଟା କମେଣ୍ଟସ୍ ଥିଲା, ବାକି ସବୁ ପଜିଟିଭ୍ କମେଣ୍ଟସ୍ ହିଁ ଥିଲା। ତ ଆମେମାନେ କ'ଣ କମେଣ୍ଟସକୁ ଦେଖିଦେଲା ପରେ ଆମର ପୁରା ବିଲିଭ୍ ହେଇଯାଏ, ୱାଓ, ସମସ୍ତେ ଏତେ ସାରା କମେଣ୍ଟସ୍, ଭଲ ଭଲ କମେଣ୍ଟସ୍ କରିଛନ୍ତି, ସବୁ ପଜିଟିଭ୍ କମେଣ୍ଟସ୍ କରିଛନ୍ତି, ମାନେ ଏଇଟା 100% ୱାର୍କ ହେଉଥିବ। ତ ଆମେମାନେ ବିଚାରା ମାନେ ଆମେ ଏଇଆ ହିଁ ଭାବିଦେଉ। ମୁଁ କ'ଣ କଲି, ସେ କମେଣ୍ଟସର ଫାର୍ଷ୍ଟ ଗୋଟେ କମେଣ୍ଟସର ଯିଏ ଦେଇଥିଲେ ତାଙ୍କ ଆଇଡ଼ିକୁ ଗଲି। ତାଙ୍କ ଆଇଡ଼ିରେ କେତେ ସବସ୍କ୍ରାଇବର ଥିଲେ ଜାଣିବେ? 0 ସବସ୍କ୍ରାଇବର। ତାପରେ ତାକୁ ଛାଡ଼ିଦେଲି। ନେକ୍ସଟ ଆଉ ଗୋଟେ କମେଣ୍ଟସକୁ ଗଲି, ତାର ବି ଯେଉଁ ଚ୍ୟାନେଲକୁ ଗଲି, ଚ୍ୟାନେଲରେ 2ଟା ସବସ୍କ୍ରାଇବର। ପୁଣି ନେକ୍ସଟ ଆଉ ଗୋଟେ ଦେଖିଲି, 0 subscriber, 3 subscriber, 1230, ଏତିକି ହିଁ ସବସ୍କ୍ରାଇବର। ମାନେ ମୁଁ ସେଇଠୁ 20-25ଟା ମେସେଜ ଚେକ୍ କଲି, ସେଇ ଭିତରୁ 2ଟା, ମ୍ୟାକ୍ସିମମ୍ 3ଟା, 4ଟା ବି ମୁଁ ଦେଖିନି, ଥାଇପାରେ, 4ଟା ବି ସବସ୍କ୍ରାଇବର କାହାରି ନଥିଲେ। 0, 1, 2, 3 ଏତିକି ସବସ୍କ୍ରାଇବର ଥିଲେ। ତ ଆପଣମାନେ ବି ଯଦି କେଉଁ ବି ଭିଡ଼ିଓ ଦେଖିକି ଭାବୁଛନ୍ତି କି ହଁ କି ମୁଁ କିଛି ମନି ଇନଭେଷ୍ଟ କରିଦେଲେ କାଳେ ମୋର ସବସ୍କ୍ରାଇବର ହେଇଯିବେ, ତ ଫାର୍ଷ୍ଟ ଯାଇକି ତାଙ୍କ କମେଣ୍ଟସ୍ ତକ ଚେକ୍ କରିକି ସେ ପ୍ରୋଫାଇଲକୁ ଯାଇକି ଫାର୍ଷ୍ଟ ଚେକ୍ କରନ୍ତୁ କି ତାଙ୍କର କେତେଟା ସବସ୍କ୍ରାଇବର ଅଛନ୍ତି। ଆଜ୍ଞା, ଯଦି ପଇସା ଇନଭେଷ୍ଟ କରିଦେଇକି ଆମେ ଯଦି ସବସ୍କ୍ରାଇବର ଇଏ କରିଦେବା, ସେ ସବସ୍କ୍ରାଇବର କ'ଣ ଆମ ଭିଡ଼ିଓ ଦେଖିବେ? ସେମାନେ କ'ଣ ଆକ୍ଟିଭ ରହିବେ? ଆମ ଭିଡ଼ିଓସ୍ ତକ ଦେଖିବେ? ଏଇଟା ଗୋଟେ ଥର ଭାବନ୍ତୁ। ଆଉ ବାକି ମୋ କହିବା କଥା ମୁଁ କହିଦେଲି ଆଜ୍ଞା, ବାକି ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ। ତ ଚାଲନ୍ତୁ, ଆମେ ଆଉ ଜମା ବି ଡେରି କରିବାନି, ଏବେ ମୋ ଭ୍ଲଗକୁ କଣ୍ଟିନ୍ୟୁ କରିବା ଆଉ ଏନ୍ଜୟ କରିବା।
ଏଇଟା ପଚିଗଲା।
ହୁଁ, ସେଠି ବି ଗୋଟେ ଅଛି। ଫାଷ୍ଟ ଟିକେ ରସଗୋଲା ଖାଇଦେବା, ତାପରେ ବାକି କଥା। ଭାଇ ଖାଇବ?
ନା।
ଖାଅ ବେଟା।
ଖାଇଛି ମୁଁ।
ଖାଇଛ ଦିଦି?
ମୁଁ ଖାଇଛି।
ଦୁଇଟା ଖାଇଛି।
ପୁରା ଗରମ ଗରମ ଅଛି ପାହାଳ ରସଗୋଲା ଦିଟା, ଫାଷ୍ଟ ଖାଇଦେବା। ପୁରା ଟେଷ୍ଟି।
ରସଗୋଲା ଦୁଇଟା ଖାଇଦେ, ତାପରେ ବସିକି ମଟର ଛୁଇଁ ଖାଇଦେ।
ତାପରେ କନ୍ଦମୂଳ ଆଣିଛି, ସିଝେଇ ଦିଟା ଖାଇଦେବୁ।
ମୁଁ ରସଗୋଲା ଖାଇସାରି ଆପଣମାନଙ୍କୁ ଦେଖଉଛି।
ତାପରେ କଣ କଣ
ମାନେ କରଞ୍ଜିଆରୁ କେତେ ସାରା ପରିବା ଆସିଛି, ମାନେ ମୟୂରଭଞ୍ଜରୁ ଖୋର୍ଦ୍ଧା ଆସିଛି ପରିବା, ପୁରା ବେଗ ଭର୍ତ୍ତି ହେଇକି ନା। ମୁଁ ଖାଇସାରିକି ଦେଖଉଛି।
ତାପରେ ଦିଟା ସିଝେଇକି କନ୍ଦମୂଳ ଦିଟା ଖାଇଦେବୁ, ତାପରେ ପରଟା ଦିଟା।
ଆଉ ଗ୍ରୀନ୍ ମଟର ଆମ ସେପଟେ ଏତେ ସୁନ୍ଦର। ଆକ୍ଚୁଆଲି ଗ୍ରୀନ୍ ମଟର ମତେ କ'ଣ, ଆମ ଘରେ ସମସ୍ତେ, ଖାଲି ମାଆଙ୍କୁ ଛାଡ଼ି ଦେଇକି, ଆମେ ତରକାରୀ ଅପେକ୍ଷା କଞ୍ଚା ଖାଇବା ପାଇଁ ବେଶୀ ପସନ୍ଦ କରୁ। ଆଉ ଏଇଠି ଭୁବନେଶ୍ୱରରେ ଯେମିତି ଗ୍ରୀନ୍ ମଟର ମିଳେ, ସେଇଟା ତ ଇମ୍ପସିବଲ୍, କେବେ ବି କଞ୍ଚାରେ ତାକୁ ଖାଇ ହିଁ ହେବନି, ସେ ତରକାରୀରେ ହିଁ ପଡ଼ିବ। ପୁରା ଶୁଖିକି ଏମିତି ଥାଏ ନା, ଦେଖିଛ ନା ଭାଇ ତୁମେ? ମାନେ ତ
ପାଣି ଛାଟି ଛାଟିକା ରଖିଥାନ୍ତି।
ହଁ, ପୁରା ଉପର ୟେଲୋ ହେଇଯାଇଥିବ, ଗ୍ରୀନ୍ ହେଲେ ବି ମାନେ କେମିତି ହେଇଯାଇଥିବ।
ଆମର ତୋଳି ଆଣିକିନା ଦଉଛନ୍ତି।
ଆମର ପୁରା ଫ୍ରେଶ ଫ୍ରେଶ ଏକଦମ, ମାନେ ଗଛରୁ ତୋଳା ହେଇଥିବ ରିସେଣ୍ଟ ସେମିତି ହିଁ।
ଦେଖନ୍ତୁ, କେତେ ସୁନ୍ଦର ବାଇଗଣଟା ପୁରା ଛେନା ଭଳିଆ ହେଇଛି। ମୁଁ ଯେମିତି ଦେଖିଲି ଏତେ ସୁନ୍ଦର ବାଇଗଣଟା ଅଛି, ମୁଁ ଭାବିଲି କି ଦୁଇଟା ବାଇଗଣ ବନେଇଦିଏ। ଆକ୍ଚୁଆଲି ଏବେ 10:30 ପାଖାପାଖି ହେଲାଣି। ମୁଁ ଆକ୍ଚୁଆଲି କ୍ୟାମେରାଟା ଠିକ୍ସେ ଆଡ଼ଜଷ୍ଟ କରିନି, ସେଇଥିପାଇଁ ମୋ ଫେସ୍ ଦେଖାଯାଉନି। ବହୁତ ଲେଟ୍ ବି ହେଲାଣି। ଦେଖନ୍ତୁ।
ଦିଦି ଅଲରେଡ଼ି ତାର ମ୍ୟାଗି ବନେଇକି ଖାଇ ବି ସାରିଲାଣି। ମୋର ଭାଇଙ୍କର କିଛି ଖାଇବା ପ୍ଲାନିଂ ନଥିଲା, ମାନେ ଖାଇଥିଲୁ କ'ଣ, ପୁଣି ଆଉ ଥରେ ଅଚାନକ ବାଇଗଣ ଦେଖିକି ଇଚ୍ଛା ହେଲା, ତ ମୁଁ ଟିକେ ବାଇଗଣୀ କରିଦେଉଛି, ଖାଇବୁ ତିନି ଜଣ ମିଶିକି ଏବେ। ମୁଁ ଦେଖିଲି ଏତେ ସୁନ୍ଦର ସୁନ୍ଦର ବାଇଗଣ ଅଛି। ମୋତେ ସେମିତି ବି ବାଇଗଣୀ ଏତେ ପସନ୍ଦ ନୁହଁ, କିନ୍ତୁ ଏତେ ସୁନ୍ଦର ବାଇଗଣ ଦେଖି ମୁଁ ଭାବିଲି ନାଇଁ, ଖାଇବା ଟିକେ ବନେଇଦେବା। ଆଉ ଦେଖନ୍ତୁ କେତେ ମସ୍ତ ପୁରା ଫୁଲିଛି। ମୁଁ କିଚେନରେ ଗୋଟେ ଟାୱଲ ଧରିକି ହିଁ ରୋଷେଇ କରୁଥାଏ। ମୋ ଭଳିଆ କୋଉମାନେ କରନ୍ତି, କମେଣ୍ଟସ୍ କରିକି ଜଣେଇବେ। ମାନେ ମୁଁ ଟିକେ ହାତ ଧୋଇଲେ ସାଙ୍ଗେ ସାଙ୍ଗେ ହାତ ପୋଛିବି, ହାତ ନ ପୋଛିଲେ ମୋର ହବନି। ଚାଲନ୍ତୁ, ମୁଁ କରିସାରେ, ତାପରେ କଥା ହବା। ଦେଖନ୍ତୁ, ଏଇଠି ହେଇଗଲା ମୋ ବାଇଗଣୀ। ତ ଫାର୍ଷ୍ଟ ମୁଁ ଆଣିକି ଭାଇଙ୍କୁ ଦେଇଦେଲି, ଗରମ ଗରମ ସେ ଖାଉଥାନ୍ତୁ। ବାକି ଆଉ କରୁଛି, ସେଇଟା ହେଲେ ଦିଦି ଆଉ ମୁଁ ଖାଇବା। ଭାଇ, ସ୍ମାଇଲ୍ ଦିଅ ଟିକେ, ହାଏ। ଆରେ ବା, ଏତେ ଦୂର ପିଲାଙ୍କୁ ନେଇକି ଯିବା ପାଇଁ ରାଜି ବି ହେବା ଦରକାର, ପିଲା ବି ସେତିକି ପଇସା ବି ଦେବା ଦରକାର।
ହବ। ବହୁତ ଦଉଛନ୍ତି, ମାନେ ସବୁ ଯାଉଛନ୍ତି।
ସମସ୍ତେ ଆଜିକାଲି ଆଜିକାଲି ଦେଖୁନ, ସବୁ ଆସୁଛନ୍ତି ପୁରୀ।
ସିଙ୍ଗଡ଼ା ହାଇସ୍କୁଲ ପୁରୀ ଆସିଥିଲେ। ଆଉ ସବୁ ଦିଆଯାଉଛି।
ଏଇଠି ଦେଖନ୍ତୁ, ଫାଇନାଲି ବାଇଗଣୀ ରେଡି ହେଇଗଲା। ଭାଇ ତାଙ୍କର ଖାଇଦେଲେ, ଦିଦି ତାର ଗୋଟେ ଗୋଟେ କରିକି ବୁଲି ବୁଲିକା ଖାଇ ଦେଇଛି। ସେ ଆଉ ଖାଇବନି, ଘୋଡ଼େଇ ହେଇକି ତାର ଶୋଇଲାଣି। ମୁଁ ଆଣିଛି, ଏବେ ମୁଁ ଖାଇବି। ଟେଷ୍ଟ ହଉଛି। ନାଇଁ, ଆଜିକାଲି ସବୁଆଡ଼େ ନଉଛନ୍ତି। ମା ବି ସେଇଆ କହୁଥିଲେ, ଯାହା ହଉ ଆଜିକାଲି ସାର୍ ମାନେ ସବୁ ଆଣିକି ଆସୁଛନ୍ତି ପିଲାମାନଙ୍କୁ ପୁରୀ। ନେକ୍ସଟ ଇୟର ନେଇଯିବ ତୁମ ସ୍କୁଲର ପିଲାମାନଙ୍କୁ।
ଫୁଲୁଡ଼ି ଯିବା କହୁଥିଲେ ପାଲଗଡ଼ାରେ।
ହୁଁ ହୁଁ
ସେଟା ବି ପାଖ ହେଇଥାନ୍ତା, କିନ୍ତୁ ଏଇଟା ଆମର ମୟୂରଭଞ୍ଜ।
ପାଲଗଡ଼ାଟା ପାଖଟା କି?
ଆଉ କେଉଁଝର ପାରେ ପାଲଗଡ଼ା ପଡ଼ିବ, ତାପରେ ସମ୍ବଲପୁର ଆଉ କଣ।
ହୁଁ, ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେବା। ଫାଇନାଲି ମୁଁ ବେଡ଼୍କୁ ଆସିଗଲି, ସବୁ କାମ ସରିଗଲା। ଏବେ ଟାଇମ୍ ହେଲା ସେଇ 11:15। ବେଡ଼୍କୁ ଆସିଗଲି। ଏଇଠି ଦେଖନ୍ତୁ, ମୋ ଫେସ୍ରେ ଦୁଇଟା ପିମ୍ପଲ୍ସ ହେଇଯାଇଛି। ମୋର ସବୁବେଳେ ଫେସ୍ରେ ଏମିତି ପିମ୍ପଲ୍ସ ହେଇଯାଏ, ଥରେ କ୍ଲିନ୍ ହେଇଯାଏ, ଠିକ୍ ଦାଗ ଫାଗ ଟିକେ ଛାଡ଼ି ଆସିଲା ପରେ ପୁଣି ପିମ୍ପଲ୍ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ଯାହା ବି ହଉ, ଦିଦି ଏଠି ଶୋଇଛି, ତ ଚାଲନ୍ତୁ ଶୋଇପଡ଼ିବା। Bye bye, good night.
Good night.
Good night. ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।